ଦେଖନ୍ତୁ, ଆଜି ଆମର ରାତିରେ ହେବ ବୁଟ ଡାଲି ଆଉ କଖାରୁ ତରକାରୀ। ମୁଁ କିଛି ବୁଟ ଡାଲିକୁ ପାଣିରେ ବତୁରେଇ ରଖିଥିଲି। ବର୍ତ୍ତମାନ ତାକୁ ସିଝେଇବା ପାଇଁ ଗୋଟେ କରେଇରେ ପାଣି ଆଉ ବୁଟ ଡାଲିକୁ ନେଇଛି। ତାପରେ ତା ଦେହରେ ମୁଁ କିଛି ଲୁଣ ପକାଇବାକୁ ଯାଉଛି। ଦେଖନ୍ତୁ, ମୁଁ ତା ଦେହରେ କିଛି ପରିମାଣ ଲୁଣ ସ୍ୱାଦ ଅନୁସାରେ ପକାଉଛି। ଅଳ୍ପ ଲୁଣ ପକାଉଛି, କାଳେ ଲୁଣିଆ ହେଇଯିବ ଅଧିକା ପକାଇଲେ। ଲୁଣ ପରେ ହଳଦୀ ଗୁଣ୍ଡ। ଆଜି ଯେହେତୁ ମୋର ମଙ୍ଗଳବାର ଓଷା, ମୁଁ ତେଣୁ ଛୋଟ ପ୍ୟାକେଟ୍ ହଳଦୀ ଗୁଣ୍ଡ ଆଣି ପକାଉଛି, କାହିଁକିନା ଅଇଁଠା ହେଇଯାଇଥିବ କାଳେ, ଓଷା ମୁଁ ଖାଇବିନି। ବର୍ତ୍ତମାନ ବୁଟ ଆଳୁ ଆଉ ସରି ବୁଟ, କଖାରୁ, ଅମୃତଭଣ୍ଡା ମୁଁ ସିଝେଇବା ପାଇଁ ବସାଇ ଦେଇଛି। ବୁଟଟା ଆଗରୁ 5 ମିନିଟ୍ ଆଗରୁ ବସାଇଥିଲି। ଏବେ ସବୁ ପରିବା କାଟି ତାରେ ପକାଇଛି। ସେ ସିଝିଗଲା ପରେ ତାପରେ ଆମେ ଛୁଙ୍କ କରିବା। ଆଜି ସବୁ ମାନେ ସାଧାରେ ଛୁଙ୍କ ହେବ, କାହିଁକିନା ମୋର ଆଜି ମଙ୍ଗଳବାର ଓଷା। ତେଣୁ ମୁଁ ତାକୁ ଢାଙ୍କି ଦେଉଛି, ସିଝିଯାଉ। ଦେଖନ୍ତୁ, ଆଜି ମୁଁ ରାତିରେ ଚକୁଳି ପିଠା ବନେଇବି। ତେଣୁ ବିରି ଆଉ ଚାଉଳ ଭଲ ଭାବେ ବାଟି ନେଇଛି। ତା ଦେହରେ ସୁଜି ଗୋଳେଇଛି। ସେଥିପାଇଁ ସୁଜିଟା ଭଲସେ ମିଶିବା ଯାକେ ଟିକେ ଏମିତି ଗୋଳେଇବାକୁ ପଡ଼ିବ। ଏ ଟିକେ ଟିକେ ଇଏ ଦେଖାଯାଉଛି, ଦେଖନ୍ତୁ। ଏମିତି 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 କରିଦେଲେ ଟିକେ ଭଲସେ ମିଶିଯିବ ତା ଦେହରେ ସୁଜି। ଏମିତି କରିବା ଦ୍ୱାରା ସୁଜିଟା ତା ଦେହରେ ଭଲ ଭାବେ ମିଶିଯିବ। ଆଜି ଆମର ରାତିରେ ହେବ ଚକୁଳି ପିଠା। ଚକୁଳି ପିଠା ପାଇଁକି ବର୍ତ୍ତମାନ ଅରୁଆ ଚାଉଳ, ବିରି ଆଉ ସୁଜି ସବୁ ମିଶିକିନା ରହିଲା। ଘୋଡ଼େଇ ଦେବା ତ ତାପରେ ଆମେ ତରକାରୀ କରିବା। ତରକାରୀ କରିସାରିଲା ପରେ ପିଠା କରିବା। ବୁଟ, ଆଳୁ, କଖାରୁ ଏସବୁ ତରକାରୀ ପାଇଁକି ମୁଁ ଅଲରେଡ଼ି ସିଝା ଆମର ହେଇଗଲାଣି। ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ତା'ର ଛୁଙ୍କ ପାଇଁ ବିଲାତି, ଅଦା ଆଉ ଜିରା ନେଇଛି ବାଟିବା ପାଇଁକି। ଆଜି ସାଧା ତରକାରୀ, ସେଥିପାଇଁ ମୁଁ ନେଇଛି ଏତିକି ଜିନିଷ ବାଟିବା ପାଇଁ। ଦେଖନ୍ତୁ, କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ବର୍ତ୍ତମାନ କରେଇରେ ବଟା ଯାଇଥିବା ମସଲାକୁ ପକାଇଲି। ତେଲ ଫାଷ୍ଟ ତେଲ ପକାଇଲି, ତାପରେ କିଛି ଲଙ୍କା ଗୁଣ୍ଡ, ତାପରେ ମସଲା ପକାଇଛି। କେମିତି ତରକାରୀ କଷା ଚାଲିଛି। ସବଜି ମସଲା ଯଦି ଥାନ୍ତା ତା ଦେହରେ, ସାଧା ତରକାରୀରେ ସବଜି ମସଲାଟା ଆଉ ତେଜପତ୍ରଟା ପକାଇଲେ ବହୁତ ବଢ଼ିଆ ଲାଗେ। ସବଜି ମସଲା ଆମର ସରିଯାଇଛି। ପୁଅ ବି ଯାଇଥିଲା ଆଣିବା ପାଇଁ, ଦୋକାନରେ ନାହିଁ, ଆଉ ଗୋଟେ ଦୋକାନକୁ ଯାଇପାରିଲାନି। ତେଣୁ ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲା ବୁଟ କଖାରୁ। ଏମିତି ଟିକେ ଦାବି ଦେବା ତରକାରୀ। ଦେଖନ୍ତୁ, ବୁଟ, କଖାରୁ, ଅମୃତଭଣ୍ଡା ପଡ଼ିଛି, ଆଳୁ ପଡ଼ିନି, ସାଧା ହେଇଛି। ଜିରା, ଲଙ୍କା ଆଉ ବିଲାତି, ଅଦା ବଟା ହେଇଛି। ସବଜି ମସଲା, ତେଜପତ୍ର ପଡ଼ିନି, କିନ୍ତୁ ପଡ଼ିପାରିବ, ଆପଣମାନେ ଚାହିଁଲେ ପକାଇ ପାରିବେ। ଆଉ ତାପରେ ମୁଁ ଲାଷ୍ଟକୁ ଗରମ ମସଲା ପକାଇବି। ଏତିକି ଗରମ ମସଲା, ବହୁତ କମ୍ ମସଲା ମସଲି ପକାନ୍ତୁ, କାହିଁକିନା ଖରା ଦିନ, ପେଟ ଫେଟ ଖରାପ ହେବ। ଲଙ୍କା ଆଉ ମସଲା ମସଲି ଉପରେ ଟିକେ ତେଲ ଆଉ ତାପରେ ଟିକେ ଇଏ କଲେ ବହୁତ ଭଲ। ସିଝା, ଖାଲି ସିଝା କରି ଛୁଙ୍କ କରିକି ବି ଖାଇଲେ ବହୁତ ବଢ଼ିଆ। ମସଲା ମସଲି ଉପରେ ଏତେ।
ଖାଇବାକୁ ଖରାଦିନେ ଭଲ ଲାଗୁନି, ଖାଇଲେ ବି ଦେହ ଖରାପ ହେବ। ତରକାରୀର କଲର୍ଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଚକୁଳି ପିଠା ବନେଇବା। ଚକୁଳି ପିଠା ହେଲା ଆରମ୍ଭ ଆମର। ତରକାରୀ ରେଡ଼ି, ଚକୁଳି ପିଠା ଆରମ୍ଭ ହେଇଗଲା। ପିଠା କରିକିରି ସମସ୍ତେ ଆମେ ସାଙ୍ଗ ହେଇକିରି ଖାଇବୁ। ଆମର ବର୍ତ୍ତମାନ ରାତିର ଖାଇବା ଆରମ୍ଭ ହେଇଯାଇଛି। ଶୁଭ ସାଇ ଆଗ ଖାଇଦେବେ, ତାପରେ ଆମେ ପଛରେ ଖାଇବୁ 10ଟା 10:30 ବେଳକୁ। ଆଉ ସାଇ ଯିବ କାହିଁ ଦେଖୁଛୁ ଏତେ ବଡ଼ଟା ତାତିଛି, ହୁସିଆରି ରହ, ଶୀତଳ ହଉ ଖାଇବୁ।